ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଏବେ ଟାଇମ୍ ଦେଖ କେଇଟା ହେଇଛି, 6:20। ମୁଁ 5ଟାରେ ଉଠି ସାରିଲିଣି, ଉଠିକି ଗାଧେଇ ସାରିଲିଣି। ଗାଧେଇକି ତ ଟାଇମ୍ ହେଇନଥିଲା ନା, 5ଟା ମାନେ 5:30 ପରେ ପୂଜା ହେବାର ଥିଲା, ତ ସେଥିପାଇଁ ମୁଁ ପୂଜା କରିନଥିଲି। ଆଉ ଗାଧେଇକି ଏଠି ରୋଷେଇ ମୁଁ ବସେଇ ନେଇଥିଲି। ତ ଏଇଠି ଦେଖନ୍ତୁ, ମୋର ଏଠି ଭାତ ହେଇଯାଇଛି। ତାପରେ ଏଠି ମୁଁ ଡାଲି ବସେଇଛି। ତ ଏଠି ମୁଁ ବାଇଗଣ ସିଝେଇ ନେଇଛି। ଆଜି ଭାତ, ଡାଲି, ଆଳୁ ବାଇଗଣ ବଘାରି ଦେବି, ବାସ୍ ଏତିକି। କାହିଁକିନା କାଲିଠୁ କେହି ଖାଇନାହାନ୍ତି ଭାତ, ତ ସମସ୍ତଙ୍କୁ ଭୋକ ହେଲାଣି। ଆଉ ତାପରେ ପୂଜା କରିବା ପାଇଁ ଆମେ ସକାଳୁ ଦେଖ, ଆମ ସାର୍ ଆଜି ଏତିକି ଫୁଲ ନେଇକି ଆସିଛନ୍ତି, ମନ୍ଦାର ଫୁଲ। ତ ଯାଉଛି ଏବେ ପୂଜା କରିନେବି। ଚାଲନ୍ତୁ, ଆଜିର ଭିଡ଼ିଓଟି ପୁରା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି, ମାନେ ଆପଣମାନେ ନିଶ୍ଚିତ ଭାବେ ଦେଖିବେ। ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଦିନଟା କ'ଣ କେମିତି ଯାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ଜାଣିପାରିବେ। ଲେକିନ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ତକ ନିଶ୍ଚିତ ଭାବେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଏଠି ଗୋଟେ ଦେଖ, ସକାଳୁ ଉଠି ପାଠ ପଢ଼ୁଛି ବସିକି। ମାନେ ପାଠ ପଢ଼ିବା କଥା କହିଲେ ତାକୁ ଜ୍ୱର ଆସୁଛି ଗୋଟେ। ତ ଏମିତି ସବୁ କାମ। ଆଉ ଯଦି ଯାଉଛି ପୂଜା ସାରିଦିଏ। ପୂଜା ସାରି ସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା। ଏବେ ତ ସୂର୍ଯ୍ୟ ଉଦୟ ହେଇଗଲେଣି। ଆଗେ ଯାଉଛି ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି ପୂଜା କରିସାରିଲା ପରେ। ଏଠି ସବୁ ଦେଖ, ଟେବୁଲ୍ ଫେବୁଲ୍ ସବୁ କେମିତି ହେଇଛି। ଆଉ ଏଠି ଭୋଗ ଦିଆ ହେଇଥିଲା, ତ ୟାକୁ ସବୁ ମୁଁ ମାନେ ଇଏ ଠାକୁରଙ୍କ ପାଖରେ ଥୋଇଲା, ସବୁ କାଢ଼ିକି ରଖିଛି। ଆଉ ସାର୍ ବି ଗାଧେଇ ଗଲେଣି, କାହିଁକି ନା କ'ଣ ହେଇଛି ନା ଉପରେ ଯେଉଁ ଠାକୁର ଅଛନ୍ତି ମୋ ହାତ ପାଇବନି। ସେଠୁ ସେ କହିଲେ, ମୁଁ ଗାଧେଇ ଆସି ମୁଁ ଫୁଲ ଦେଇଦେବି, ତାପରେ ତୁ ପୂଜା କରିବୁ। ତ ସେଥିପାଇଁ ଡାଲି ବି ହେଇଗଲାଣି, 2ଟା ସିଟି ଦେଲାଣି। ଆଉ ସମସ୍ତେ ଆଜି ସକାଳୁ ସକାଳୁ ସମସ୍ତଙ୍କ ରୋଷେଇ ଷ୍ଟାର୍ଟ ହେଇଯାଇଥିବ। ସମସ୍ତେ ଭାତ ଆଜି ପକ୍କା, ସକାଳୁ ସମସ୍ତେ ହିଁ ଭାତ ଖାଇବେ। ତ ଚାଲନ୍ତୁ, କିଏ କ'ଣ କଲ ନ କଲ ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ତ ଏବେ ମୁଁ ରହୁଛି, ଆଗେ ପୂଜା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ପୂଜା ସରିଗଲା। ଆଉ ଏବେ ଚାଲିଛି ରୋଷେଇ କରିଦେବା ଆଗ।
କଣ ହେଇଛି?
ହଁ?
ରଖିଦା 5 ଟଙ୍କା।
ଡାଲି ଏଠି ପାଣି ବସେଇଛି ଡାଲି ଦେବା ପାଇଁ। କାମ ସାରେ ତାପରେ କଥା। ସାର୍ ପୁରା ବ୍ୟସ୍ତ ହେଇଗଲେଣି। ଡାଲି ଆଉ ଆଳୁ ବଘାରି ଦେଲି, ଆଳୁ ବାଇଗଣ ବି ସେମାନଙ୍କୁ ଖାଇବାକୁ ଦେଇଦେଲି, ସେମାନେ ଖାଇଲେ। ମୋର ଏଠି କଲରା ଥୁଆ ହେଇଛି, ଦେଖିପାରୁଥିବେ। ମୁଁ ଯାଉଛି ଭାଜିବି ଆଉ ଟିକେ, ସେମାନେ ପଳାନ୍ତୁ, ମୁଁ ଭାଜିକି ଟିକେ ଖାଇବି। ପୁଅ ଆଉ ତା ବାପା କିନ୍ତୁ ସେମାନେ ଖାଉଛନ୍ତି। ଆଉ କ'ଣ କରିବି, ପରିବା କାଟିଦିଏ ଆଗ। ରୋଷେଇ ସରିକି ପୁରା ଖାଇବା ସରିଗଲା। ଏବେ ହେଇଛି 9:15। ମାନେ ଭୋକ କରୁଥିଲା, କାହିଁକିନା ପରଦିନ ବି ସୋମବାର ଥିଲା। ଆଉ କାଲି ବି ତ ସେମିତି ଉପାସରେ ଗଲା, ମାନେ ପିଠା ଚାରି ଦୁଇଟା ଖିଆ ହେଇଥିଲା। ବାପରେ, ପୁରା ପେଟ କଣ ହେଲା। ଏବେ କ'ଣ କରିବି ନା ଶୋଇପଡ଼ିବି ଯାଉଛି। ପୁଅର ସ୍କୁଲ ବ୍ୟାଗ୍ ଆଉ ତାପରେ ରହିଲା କ'ଣ, ତାର କିଛି ଡ୍ରେସ୍ ଥିଲା ଆଉ ମୋ ଡ୍ରେସ୍ ବି, ତାକୁ ମୁଁ ମାନେ ଭେଦେଇ ଦେଇଛି। ଆଉ ସେ ଭେଦେଇଛି, ମୁଁ ଯାଉଛି ଟିକେ ରେଷ୍ଟ ନେବି, ମାନେ ଶୋଇବି। ତାପରେ ଉଠିକି ଯାଇକି ଆପଣମାନଙ୍କ ସହିତ କଥା ହେବି। ରାତିରେ କିଛି ବି ପରିବା ନାହିଁ, ତ ପରିବା ଆସିସାରିଲା ପରେ ଯାଇକି ରୋଷେଇବାସ ଯାହା ଭଲ ମନ୍ଦ ହେବ। ବନ୍ଦ କରି ଶୋଇପଡ଼ିବା। ଟାଇମ୍ ହେଇଗଲାଣି 4:45। ତ ଟିକେ ଶୋଇ ପଡ଼ିଥିଲି ଆଉ ଉଠିକି ଏଠି ଦେଖନ୍ତୁ କେତେ ସାରା କପଡ଼ା ସବୁ ସଫା ହେଇକି ଶୁଖା ହେଇଥିଲା କାଲି, ତାକୁ ତୋଳିକି ଆଣିଲି। ଏବେ ତାକୁ ଫୋଲ୍ଡ କରିକି ରଖିବା ପାଇଁ ହିଁ ପଡ଼ିବ। ଆଉ ପୁଅର ବି ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସିଏ ଯିବ। ମୁଁ ଆଜି କ'ଣ କଲି ନା କଲରା ଆଉ ଆଳୁ ତାକୁ ଟିକେ ମାନେ ମସଲା ଦେଇକି ଭାଜି ଦେଇଥିଲି। ତାକୁ ମୋର ପୁରା ମାନେ ଗ୍ୟାସ୍ ହେଇଛି, କ'ଣ ଖାଲି ପଡ଼ୁଛି, ମୋ ତଣ୍ଟି ଫଣ୍ଟି ଗୋଟେ କେମିତି ଲାଗୁଛି। ତ ପାଣି ପିଇଲା ପରେ ବି ହେଲାନି। ଆଉ ଲଞ୍ଚରେ ତ ମୁଁ ସକାଳେ ଖାଇଥିଲି, ଆଉ ଲଞ୍ଚରେ କିଛି ବି ଖାଇଲି, ମୁଢ଼ି ଚା ଖାଇଥିଲି। ମୁଢ଼ିଟା ଭାରି ଥୁଆ ହେଇଛି। ଯାଉଛି ଆକୁ ସବୁ ମାନେ ଏପଟ ସେପଟ ହେଇ ପଡ଼ିଛି, ତାକୁ ଯାଉ ଟିକେ ସଜାଡ଼ି ଦିଏ। ସଜାଡ଼ିଲା ବେଳେ ତ ମାନେ ଭିଡ଼ିଓ କରିହେବନି, କାହିଁକି ନା ଗୁନୁର ଅଲରେଡ଼ି ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଆଉ ଘରେ ତ କେହି ନାହାନ୍ତି, କିଏ ବା କ୍ୟାମେରା ଧରିବ ଆଜ୍ଞା?
4:50 ମତେ ରଖିବ।
4:50ରେ? କ'ଣ ପାଇଁ?
5 4:55ରେ ରଖିବ।
4:50, ଆଉ ମାତ୍ର 10 ମିନିଟ୍ ଅଛି ନା?
କୋଉଠି?
କୋଉଠି ଦେଖୁନୁ। ସେ କହୁଛି 5ଟା ଟ୍ୟୁସନ୍ ଯିବ ନା, କହୁଛି 4:45କୁ ମୋତେ ଡାକିବ। ଟାଇମ୍ ହେଇଗଲାଣି 55 ନା 45, କ'ଣ କହିଲା କେଜାଣି। ଠିକ୍ ଅଛି, ମୁଁ ଯାଉଛି କପଡ଼ା ପତ୍ର ଫୋଲ୍ଡ କରିଦିଏ, ତାପରେ ରଖିବି। ଏଠି ଏଇ ବିଛଣା ସବୁ ଏମିତି ପଡ଼ିଛି, ଶୋଇଥିଲୁ ମା ଛୁଆ, ଏଠି ପଡ଼ିଛି। ଆକୁ ବି ଟିକେ ଯାଉଛି ସଜଡ଼ା ସଜଡ଼ି କରିଦେବି, ତାପରେ ଧୋଇ ହେବି, ଧୂପ ଦେବି, ତାପରେ ରୋଷେଇବାସ ଯାହା ହେବ। ସାରେ ପରିବା ନେଇକି ମାନେ ଡ୍ୟୁଟିରୁ ଆସିଲା ବେଳେ ପରିବା ନେଇକି ଆସିବେ, ଆସିଲା ପରେ ମୁଁ ଯାଇକି ରୋଷେଇ କରିବି।
ଠାକୁର ପୂଜା, ଧୂପ ଦିଆ ସବୁ ସରିଗଲା। ଦୀପ ଲାଗିଛି ଏଠି।
ଦେଖିଲ ଏଇଟା?
ଏଠି ଗୁନୁ ମାଛ ଖାଇବା ପାଇଁ ଦଉଛି।
ଦେଖିଲ? ଦେଖ ଦେଖ ଦେଖ, ଆସିଗଲେ ଆସିଗଲେ, ଖାଇଦେବେ। ଏ ସାର୍ଟ ଦେଖ, ସାର୍ଟ ଦେଖ, ବଡ଼ ସାର୍ଟ ଦେଖ। ଟୁଣ୍ଟି।
क्या हुआ?
ପଠେଇ ଦେଇଛି ନା?
ସେ ତାର
ଏଟା ଖୋଲନି ବାବୁନି। ଆମର ଏଟା ଗିଫ୍ଟ ମିଳିଛି, ଏ ଯୋଉ କ'ଣ ତ କମ୍ପାନୀରୁ ଆସିଛି ନା ଦୀପାବଳି ପାଇଁ। ଗୋଲାପଜାମୁ ଆଉ ଇଏ ହେଲା ରସଗୋଲା। ସେଟା କ'ଣ ହଉନି ଶୁଣ ବାବୁଡ଼ି? ଆଁ, ଗୋଟେ ଖୋଲିଦେ, ରୁଟିରେ ଖାଇବୁ। ଗୋଟେ ଖୋଲିଦେ, ଗୋଟେ ଡବା ଫ୍ରିଜ୍ ଭିତରେ ପୁରେଇ ଦେ। ହଁ ନା ପୁଅ, ପୁଅ ଦେଖ ମାମୁଁ କ'ଣ ଆଣିଛି। ବଢ଼ିଆ ରସଗୋଲା ଆସିଛି ଦେଖେ। ଏଠି ଆମର ପରିବା କଟା ଚାଲିଛି, ରୋଷେଇ ହବ। ହଁ। ଆମ ବକଡ଼କ ପଳଉଛି କାହା ଦାଦା ଘରକୁ। ହଁ, ବାପା ଖାଲି ମେହେନ୍ଦି ଲଗେଇବା ପାଇଁ ଖାଲି ଦୌଡ଼ୁଛି। କହିଲା ବେଳେ ତା ମେହେନ୍ଦି ଲଗେଇ ଦେଇକି ପାଉଡ଼ର ଝୁଙ୍କେ ମାରିକି ପଳେଇ ଯାଉଛି। ତୁ ତ ଖାଇବୁନୁ?
ଆମେ ଖାଇବୁ ନାହିଁ। କଣ ଖାଇଲ? ରସଗୋଲା। ମୁଁ ବି ଗୋଟେ ଖାଇଦେବି। ଛି ଛି ଛି, ଏପଟେ ପୁରୁଣା ଜମାନାରେ ତମେ।
ତୁ ତ ଖାଇବା ପିଇବା ନାହିଁ, ତୁ ଖାଇଛ ଆଉ ଖାଇବୁ?
ତୁ ଧର ଏଇଟା। ମୁଁ ଫୋନ୍ ଆସିବ ମୋର।
ସେଟା ହେଲ୍ପ କରୁନା ଟିକେ।
ମୁଁ ପାରିବିନି ମତେ।
ଗୋଟେ।
ନା, ମୁଁ ଏତେ କେତେ କାମ କରୁଛ କହିବ କଣ? ଏଠି ଖଟି ଉଠି ଆସିବି ନା।
କଣ କହିଲି କରିବା?
ହଁ, କଣ ଆମେ କଲୁ?
ଭିଡ଼ିଓ କଲ୍ ବାହାରୁଛି ଧନ୍ଦା।
ଆଉ
ଝାପ୍ସା ଝାପ୍ସା ଆସୁଛି। ବହୁତ କମ ହବ କୋଟି ଟଙ୍କା।
କଣ?
ଗରମ ପାଣି ଗୁଡ଼ା କି?
ହଁ।
ଲିମିଟ ଗରମ ପାଟି ଏମିତି ପଡ଼ିଗଲା। ଆଉ କଣ, ମୁଁ ପିଇଲେ କଣ ମନା କରୁଛ ନା? ମୁଁ ପିଇଲେ ମନା କରୁଛି।
ହଁ, ତୁ ଆଉ ମାନେ
ଆଉ ପୁଅ ବା ପିଇଥିଲା ଏମିତି କରିକି, ଆଉ ପୁଣି କଣ? ଆଁ?
ହଁ, କୁକୁଆ ହେଇଛି ଆଉ ଏ କେତେ ଜୋରେ ଗରମ ଅଛି, ଏଥର ଗରମ ହଉଛି।
ଏଠି କୋବି ସନ୍ତୁଳା ବସିଲା, ମସଲା ରେଡ଼ି ହେଲା କାଲି ପାଇଁ। କାଲି ପାଇଁ ଏଠି କୋବି ଏପଟେ ଦେଖିଦି, ଅନ୍ଧାର ହେଉଛି। ଏଠି କୋବି କଟା ହେଇଗଲା, ଏଟା କାଲି ତରକାରୀ ହେବ। ଆଉ ଇଏ ତ ଗରମ ପାଣି, ଆଉ ଇଏ ମସଲା ବଟା ହେବ, ଆଉ ବର୍ତ୍ତନ ଏତିକି ପଡ଼ିଛି, କ୍ଲିନ୍ ହେବ। ଏମିତି ସବୁ କାମ ଚାଲିଛି। ବର୍ତ୍ତନ କ୍ଲିନ୍ ହେଇଗଲା, ଯାଉଛି ମସଲାଟା ବାଟିକି ଆଗେ ରଖିଦିଏ। ମସଲାଟା ରଖିଦିଏ, ତାପରେ ତରକାରୀ ହେଇସାରୁ ତାପରେ ରୁଟି କରିବି।
ଖାଇବ ଏବେ।
ଖାଇବାକୁ ପେଟ ଖରାପ ଅଛି, ଖାଇବାକୁ ଇଚ୍ଛା ନାହିଁ। ଆଉ ଗୁନୁ ତ ଖାଇସାରିଲାଣି। କ'ଣ ହେଇଛି? ଆଁ? ମାନେ ବିରିୟାନୀଟା ହଜମ ହଉନି ନା କ'ଣ? ଆଁ, ପଢୁନ ସେ ପାଣି କ'ଣ? କେତେ ପଢୁଛ? 8 କେଇଟା ଅଛି? 8:30 ହେଇନି, ତୋର ପାଠ ପଢ଼ା ସରିଗଲା। ମୁଁ ରୋଷେଇଟା ସାରିଲା ପର୍ଯ୍ୟନ୍ତ ପାଠ ପଢ଼ି ପାରିବୁନୁ? ପାଠ ପଢ଼ିଲେ ବଡ଼ ମଣିଷ ହବୁ। ମୋବାଇଲ ଦେଖିଲେ, ଟିଭି ଦେଖିଲେ କିଛି ହେଇପାରିବୁନୁ। ଆଉ ଏବେ ଟାଇମ୍ ଦେଖ, ଟାଇମ୍ ଦେଖ, ଏବେ ବର୍ତ୍ତମାନ 8:30।
ତେଲ ଘଷୁନି।
ତେଲ ଫୁଟେଇଲେ ଘଷିଦେବି ନା କେମିତି ଘଷିଦେବି? ଦୀପାବଳି ମାନେ ସ୍କୁଲ କାଲି ଓପନ୍ ହେଉଛି ନା ଧନ? ବଢ଼ିଆ ଗୋଡ଼ ଗୋଡ଼ ଗାଡ଼େ ମୁଁ ଟିକେ ବସେ। ମାନେ ଦେଖ, ଫ୍ୟାନ୍ ଚାଲିଛି, ଡବଲ ଡବଲ ଫ୍ୟାନ୍ ଦିଆହେଇଛି।
ମୋର ବଢିଆ।
କ'ଣ?
ସ୍କୁଲ ଖୋଲୁଛି ଆଉ, ସ୍କୁଲ ଖୋଲୁଛି ଆଉ।
ଏଇଟା ଏଇ ଗୋଲମୋଲଟା କାହାର ବେ?
ପୁଣି ପୁଣି ଛୁଟି ହେଇଯିବ ଦେଖି, ପୁଣି ଡିସେମ୍ବରରେ।
ଏଇ ଛୁଆଟା କାହାର ବେ? ଆଉ କପଡ଼ା ରଖିବେ ତୋ ସକ୍ସ, ବେଲ୍ଟ। ଶୁଣୁ। ଶୁଣୁନୁ।
ଫୁଟେଇଦେଲ, ଫୁଟେଇଦେଲ।
ଦେଖିଆ, ଏଇଟା ଗୋଟେ କୁକୁଡ଼ା ଦୌଡ଼ିଲା ଭଳିଆ ଆବାଜ ହେଉଛି କଣ? ଏଠି ପୁଅ ପାଇଁ ତେଲ ଆଉ ରସୁଣକୁ ଗରମ କରୁଛି, ତାକୁ ଟିକେ ଘଷିଦେବି ତ ବହୁତ ଥଣ୍ଡା ରହୁଛି ତାକୁ। କ'ଣ ସେ ଏଠି ପକା ମଜା ହବ। ଏବେ ଖିଆ ପିଆ ସରିଲାଣି, ତାକୁ ଏବେ ମାଜିଦେବି ନା ମୁଁ ମାଜିଦେବି। ମୁଁ ତତେ କହୁଛି ତେଲ ମାଜିଦେବି।
ଏପର ମଜା ଆସିଗଲା।
କ'ଣ?
ଟେଷ୍ଟ ଛାଡୁନି ପାଟି।
କ'ଣ ବେ?
ରସଗୋଲା।
ହଁ।
ରସଗୋଲା।
ଏଟା କାହା ଛୁଆ ବେ? ସାନ ଛୁଆଟା ନେଇକି।
ଆଉ ଗୋଟେ ଖାଇବି।
ନା, ଏବେ ନାଇଁ, କାଲି।
କାଲି ଆଉ ଗୋଟେ ପୁଣି।
ଏବେ ଯାଉଛି ତେଲ ଘଷି ଦେବି, ଖାଇବାକୁ ତେଲ ଘଷି ଟିଭି ଦେଖି ତାକୁ ଶୋଇବ।
ଓ, ତେଲ ଘଷିକି ଖାଇକି ପିଇକି ଶୋଇବା।
ନା, ଖାଇବା ସରିଗଲାଣି।
ତୁ କହୁଛୁ ଖାଇବା। ଏଇଠି ମାମା ବହୁତ ବଢିଆ ଲାଗିବ ଆମର ନିଶା ବି।
କଣ ହଉଛି ଦେଖ ପାଗଳାଟା ଆମର।
ଏଇଟା ଭଲ ଲାଗେନି, ଏଇଟା ଆଉ ଟିକେ ବଡ ହେଇଥାନ୍ତା ସେତିକି।
ବେଣି ପାରିଥାନ୍ତା ମାମାର ତ ଚୁଟି ନା, ତୋର ବେଣି ପାରୁନି।
ଏସବୁ କଣ? ଏସବୁ କଣ? ଏସବୁ କଣ?
ଚାଲନ୍ତୁ, ତେଲ ଘଷିଦି ଗୁନୁକୁ ଗୁନୁକୁ ଗୁନୁକୁ। ଆକ୍ଚୁଆଲି ତାକୁ ବହୁତ ଥଣ୍ଡା ଧରୁଛି, ତାକୁ କ'ଣ ଦେବି କ'ଣ କରିବି ମୁଁ ନିଜେ ଜାଣିପାରୁନି। ଆଜି ଚୁଟି କାଟିକି ମୁଣ୍ଡ ଧୋଇଛି, ସେଥିପାଇଁ ଟିକେ ତେଲ ଫେଲ ଘଷିଦେବା। କାଲି ସ୍କୁଲ ତାର। ଏବେ ରହୁଛି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ ଜାଣିନି, ଫେର ବି ଆଶା କରୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ।
ମୁଁ ସାର୍ଟ ଖୋଲୁଛି।
ଏ ନା, ଦେହରେ ଲଗାବନି।
ପୁରା ଦେହ ଲଗାବ।
ଦେହରେ ଲଗାବନି, ଆଇ ମନା କରୁଛି, କେବଳ ତ ପାଦରେ।
ପାଦରେ, ହାତରେ, ଗୋଡ଼ରେ।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟରେ ଜଣାଇବେ। ଏବେ ଆମେ ରହୁଛୁ, ବାଇ ବାଇ, ଗୁଡ୍ ନାଇଟ୍।
ଏଇଟା ହେଲା ତେଲ, ରସୁଣ, ଅଦା।
ଅଦା କ'ଣ ତରକାରୀ ଦଉଛି। ବାଇ କରିଦିଅ, ଗୁଡ୍ ନାଇଟ୍ କହିଦିଅ।
Good night, bye bye, hi, hello, ନମସ୍ତେ, କେମିତି ଅଛ ସମସ୍ତେ?
ସମସ୍ତେ।
ଗୁଡ୍ ନାଇଟ୍ କର ସମସ୍ତେ।
ଗୁଡ୍ ନାଇଟ୍ କର ସମସ୍ତେ। ଏବେ ଆମେ ରହୁଛୁ, ବାଇ ବାଇ, ଟାଟା। ଅଲିଲା ଭଲ ଲାଗିଲେ ଅପାଡ଼ି ଦିଅ ଗୋଟାଏ ମାଡ଼ ଛଡ଼େଇ। ର, ବଦମାସି କାହିଁ ହଉଛୁ? ତେଲ ରସୁଣ ଫୁଟେଇକି ରଖିଥିଲି, ଗୋଟେ ଘଷିଦି। ଥଣ୍ଡାଟା ଜମା ଛାଡୁନି।
କିଛି ଚିନ୍ତା ନାହିଁ, 10 ଟଙ୍କାର ସର୍ଫ ଏକ୍ସେଲରେ ଏ ସବୁ ଦାଗ ସଫା ହେଇଯିବ। ସର୍ଫ ଏକ୍ସେଲ ଇଜି ୱାଶ ଏବେ ମାତ୍ର 10 ଟଙ୍କାରେ।
ମୋ ବୁଢ଼ୀରେ ତୁ ମତେ କରିଦବୁନି? ବହୁତ ଦିନ କୋଉଠି ନା ସେତେବେଳେ କହିବୁ ନା ମୁଁ କରିପାରିବିନି। ର, ସବୁଆଡ଼େ ଭଲସେ ଲଗେଇଦି।
ଏମିତି କର, ଏମିତି କର, ଏମିତି କର, ଏମିତି।